ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ରବିବାର, ଏବେ ସକାଳ ଟାଇମ୍ ହେଉଛି 10ଟା। ତ ଦେଖନ୍ତୁ, ମୁଁ ମୋ ପୁଅର ବାଳ କୁଣ୍ଡେଇ ଦେଉଛି। ତାକୁ ଏବେ ଗାଧେଇ ଦେଇଥିଲି, ଗାଧେଇକି ତାର ପୁରା ବାଳକୁ ସଫା କରିଦେଇଥିଲି ଧୋଇକି। ତ ତାର ବାଳ ଶୁଖିଲା ପରେ ମୁଁ ତା ବାଳଟାକୁ ଟିକେ ବାନ୍ଧି ଦେଉଛି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଆମର ବାବୁକୁ ଏବେ ରେଡ଼ି କରିଦେଲେଣି। ତ ଆଉ ଘଣ୍ଟାଟେ ପରେ ପୁରା ଝାମ୍ପୁରା ହେଇକି ବାହାରିଯିବ। ତ ଏବେ ମୁଁ ବାଳ କୁଣ୍ଡେଇ ଦେଇଛି, ତ ଆଉ ଘଣ୍ଟାଟେ ଗଲାବେଳୁ ପୁରା ସାମ୍ନା ଆଡ଼ୁ ବାହାରି ପଡ଼ିଥିବ ପୁରା ବାଳ ସବୁ। ସାମ୍ନାରେ ଛୋଟ ଛୋଟ ବାଳ ଯାକ ଆଉ ପଛ ଆଡ଼ୁ ଲମ୍ବା ଯାକ। ତ ବାନ୍ଧିଲେ ବି ସେ ବାହାରି ଯାଉଛି ବାଳ। ତ ଆର ବାଳ କଟା ହେଇନି, ଏବେ ଗାଁକୁ ଗଲେ ଆମର ଆର ବାଳ ବାହାରିବ। ବାଳ ବାହାର କରାହେଇନି, ଏମିତି ମସ୍ତି କାଢୁଛି। ଆଉ ଆଜି ତ ରବିବାର, ସମସ୍ତେ ଘରେ ଅଛନ୍ତି। ଆଉ ଏ ବାବୁଟା ବହୁତ ମସ୍ତି କାଢୁଛି ଆମର, ବହୁତ ବଦମାସ। ଦେଖନ୍ତୁ କେମିତି ପାଉଡ଼ର ଲଗେଇଛି। ଆଉ ପାଉଡ଼ର ଲଗେଇକି ଏବେ ଆସିଲା ହାରି ତିଆରି ହେଇକି। ଆଉ ଆଜି ବାଳ ତାର ଧୋଇ ଦେଇଥିଲି, ତ ସେଥିପାଇଁ ବୋଲି ବାଳ ଧୋଇ ଦେଇଥିଲି ବୋଲି ସେ ଦେଖେଇଲା ମୁଣ୍ଡ, ନହେଲେ ଦେଖାନ୍ତାନି। କହତା କି ମୁଁ ଏବେ ନାହିଁ, ପଛେ ପରେ ପରେ କହି କହି ସେ ପୁରା ଦିନ ପଳେଇବ, ତାର ମୁଣ୍ଡ କୁଣ୍ଡେଇବାର ହେବନି। ତ ବହୁତ ଦୁଷ୍ଟ ପିଲାଟା ଆମର ଏଇଟା। ତ ଆଜି ସମସ୍ତେ ଘରେ ଅଛନ୍ତି। ତ ଦେଖନ୍ତୁ, ଆଉ ଜଣେ କୁଆଡ଼େ ଯାଇଛି ବାହାରେ, ସାମନେ ଟିଭି ଦେଖୁଛି। ଆଉ ହଜବେଣ୍ଡ ଯାଇଛନ୍ତି କାମରେ। ଆଉ ଆଜି ଆସିଛି ଆମ ଘରେ ମାଛ। ମାଛ ବନେଇବା ଆଜି। ମାଛରେ ଆଜି ଆମର ପରିବା ଦେଇକି ମାଛ ବନେଇବା। ତ ଚାଲନ୍ତୁ, ଆଉ କ'ଣ କଥା ହେବା। ତ ଏବେ ଯିବା ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଏବେ ମାଛର ରେସିପିଟା ଦେଖିବେ। ବାଏ। ତ ଦେଖନ୍ତୁ ଆଜିର ମୌସମଟା କେମିତି। ତ ସେ ପାହାଡ଼ ପଟେ ଦେଖନ୍ତୁ କେମିତି ଧୂଆଁ ଟାଇପ୍ର ପୁରା ବାହାରୁଛି। ତ ଆଜି ଏତେ ଖରାପ ମୌସମ ଅଛି। ତ ଦେଖନ୍ତୁ, ଏବେ ଆମେ ବନେଇବା ମାଛ। ତ ମାଛ ବନେଇବା ପାଇଁ ମୁଁ ପରିବା ଦେଖନ୍ତୁ ନେଇଛି, କଞ୍ଚା କଦଳୀ ଗୋଟେ ନେଇଛି ଆଉ ଆଳୁ ବାଇଗଣ ନେଇଛି ଆଉ ମାଛକୁ ଅଧା କିଲୋ ନେଇଛି। ତାପରେ ମାଛଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ସଫା କରିଦେଇଛି। ତ ସେଥିରେ ଲୁଣ ଦେଇଦେଲି ଆଉ ଅଳ୍ପ ଟିକେ ଅଧା ଚାମଚ ଯେମିତି ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇକି ଆକୁ ଭଲ ଭାବରେ ହାତରେ ମିକ୍ସ କରିଦେବି। ତାକୁ ଏମିତି ଭଲ ଭାବରେ ମିଶାଇ ଦେବି। ତାପରେ ମିଶାଇ ଦେଲା ପରେ ମୁଁ ପରିବାକୁ ବି କାଟିଦେବି। ତ ଦେଖନ୍ତୁ, ମୁଁ ପରିବାକୁ ବି କାଟି ଦେଇଛି, ଆଳୁ, ବାଇଗଣ ଆଉ କଦଳୀକୁ। ତାପରେ ମୁଁ ଦେଖନ୍ତୁ କଡ଼େଇ ବସେଇଦେଲି। ତାପରେ କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଏବେ ମାଛକୁ ଫ୍ରାଏ କରିବି। ତ ଦେଖନ୍ତୁ, ମୁଁ ମାଛ ଏବେ ପକାଇ ଦେଉଛି। ତ ଏମିତି ଯେଉଁ ପରିବା ଦେଇକି ମାଛ ତରକାରୀଟା ବେଶୀ ବଙ୍ଗାଳୀ ଲୋକମାନେ ବନାନ୍ତି। ତ ଦେଖନ୍ତୁ, ଏବେ ମାଛଟା ସେ ଭାଜି ହେଇଗଲାଣି। ତ ତାକୁ ମୁଁ ଓଲଟେଇ ଦେଇଛି। ତାକୁ ବେଶୀ ଫ୍ରାଏ କରିବିନି, ମାନେ ଦେଖନ୍ତୁ ଏମିତି ଫ୍ରାଏ କରିକି ମୁଁ ତାକୁ କାଢ଼ିଦେଲି। ତାପରେ ମୁଁ ଏ ପରିବା ଗୁଡ଼ାକୁ ସବୁ ଭାଜିଦେବି ସେଇ ତେଲରେ ହିଁ। ତ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଛି। ଆଉ ଏଇଟା ନା ବଙ୍ଗାଳୀ ଲୋକମାନଙ୍କର ବେଶୀ ରେସିପିଟା। ବଙ୍ଗାଳୀ ଲୋକମାନେ ବେଶୀ ପରିବା ଦେଇକି ସେମାନେ ବନାନ୍ତି। ତ ଏମିତିରେ ବି ବହୁତ ଟେଷ୍ଟି ଲାଗେ ତରକାରୀଟା। ତ ଦେଖନ୍ତୁ, ମୁଁ ଏବେ ଆକୁ ଏମିତି ଭାଜିଦେବି ଟିକେ।
ତ ଏଥିରେ ମୁଁ ଟିକେ ଲୁଣ ଦେଇଦେବି, କାହିଁକିନା ପରିବାରେ ଲୁଣଟା ଦେଲେ ସେ ଜଲ୍ଦି ସିଝିଯିବ। ତ ଲୁଣ ଦେଲା ପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ 3ରୁ 4 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ମିକ୍ସ ହେଲା ପରେ ମୁଁ ତାକୁ ଟିକେ ଘୋଡ଼ଣୀ ଦେଇକରି 3-4 ମିନିଟ୍ ଏମିତି ରଖିଦେବି। ତ ଦେଖନ୍ତୁ, 3-4 ମିନିଟ୍ ରଖିଲା ପରେ ମୋର ଏବେ ପରିବା ସବୁ ସିଝି ଯାଇଛି। ତ ତାକୁ ମୁଁ ଏବେ ବାହାର କରିଦେବି। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି। ତାପରେ ମୁଁ ସେଇ କଡ଼େଇରେ ହିଁ ତେଲ ଦେଇଦେବି 2 ଚାମଚ। ତାପରେ ତେଲଟା ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି 2ଟା କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଥିଲି, ପିଆଜ ଦେଇଦେଉଛି। କଞ୍ଚା ଲଙ୍କାଟା ଆପଣ ଚାହିଁଲେ ଦେଇପାରିବ, ଯିଏ ଚାହିଁବ ଦେବ, ନ ଚାହିଁଲେ ସିଏ ନାହିଁ, ମାନେ ଯିଏ ଖାଇବାକୁ ଇଚ୍ଛା କରିବ ସେ ଦେଇପାରିବ। ତ ମୁଁ 2ଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ତାପରେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ମସଲାକୁ ବାଟିକି ରଖିଛି, ଅଦା, ରସୁଣ ଆଉ ପିଆଜ, ସେଥିରେ ଜିରା ଦେଇଦେଇଛି ଟିକେ। ତ ତାପରେ ସେ ମସଲା ପେଷ୍ଟଟାକୁ ମୁଁ ଏବେ ଦେଇଦେଉଛି। ତ ମସଲାଟା ଟିକେ ତା'ର କଞ୍ଚା ସ୍ମେଲଟା ଗଲା ଯାଏଁ ତାକୁ ମୁଁ ଏମିତି ଫ୍ରାଏ କରିଦେବି। ତ ଦେଖନ୍ତୁ, ଏବେ କଞ୍ଚା ସ୍ମେଲଟା ଗଲାଣି ହେରି ଆଉ ସେ ଭଲ ଭାବରେ ଫ୍ରାଏ ହେଲାଣି ଟିକେ। ତାପରେ ଏଥିରେ ଯେତେ ଶୁଖିଲା ମସଲା ଅଛି ମୁଁ ସେସବୁ ମସଲା ଦେଇଦେଉଛି। ହଳଦୀ ଗୁଣ୍ଡ 1 ଚାମଚ ଦେଲି, ଆଉ ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଧନିଆ ଗୁଣ୍ଡ 1 ଚାମଚ ଦେଇଦେଲି। ତାପରେ ଗରମ ମସଲା ବି 1 ଚାମଚ ଦେଇଦେଲି। ସବୁ ମସଲା ଦେଲା ପରେ ତାକୁ ଏମିତି ଭଲ ଭାବରେ କଷିଦେବି ମସଲାଟାକୁ। ତ ଦେଖନ୍ତୁ, ଟିକେ ଲାଗିଗଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତ ପାଣି ଦେଲା ପରେ ମସଲାଟାକୁ ମୁଁ ଭଲ ଭାବରେ କଷିଦେବି। ତାପରେ ମୁଁ ଟମାଟୋ 2ଟା କାଟିକି ରଖିଛି, ସେ ଟମାଟୋକୁ ଏଥିରେ ଦେଇଦେବି। ତ ଦେଖନ୍ତୁ, ମସଲାଟା ଫ୍ରାଏ ହେଇଗଲା ପରେ ମୁଁ ଟମାଟୋ ଦେଇଦେଲି, 2ଟା ଟମାଟୋ ଏଇଟା। ତ ଟମାଟୋଟାକୁ ବି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି, ମାନେ ମସଲା ହିସାବରେ ହିଁ ମୁଁ ଲୁଣ ଦେଉଛି। ଆଉ ପରିବାରେ ତ ମୁଁ ଲୁଣ ଦେଇକି ତାକୁ ଫ୍ରାଏ କରିଦେଇଛି, ଆଉ ମାଛରେ ବି ଲୁଣ ଅଛି, ଖାଲି ମୁଁ ମସଲାରେ ହିଁ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ତାପରେ ମୁଁ ଟିକେ ଘୋଡ଼େଇକି ରଖିଦେଉଛି ଟମାଟୋଟା ସିଝିବା ପାଇଁ। ତ ମୁଁ 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେଇଥିଲି। ତାପରେ ମୁଁ ବାହାର କଲି। ତ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ଏମିତି ଟମାଟୋଟାକୁ ଟିକେ ଚାମଚରେ ମୁଁ ଏମିତି ଘାଣ୍ଟିକି ଭଲ ଭାବରେ ମିଶାଇ ଦେଉଛି। ତ ଦେଖନ୍ତୁ, ଟମାଟୋଟା ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଯେଉଁ ପରିବାକୁ ଭାଜିକି ରଖିଥିଲି, ସେ ପରିବାକୁ ଏଥିରେ ମୁଁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ପରିବାକୁ ବି ମୁଁ ମସଲା ସାଙ୍ଗରେ କଷିଦେବି। ତାପରେ ମୁଁ କଷିଦେଲା ପରେ ମୁଁ ଦେଖନ୍ତୁ, ଗ୍ରେଭି ଅନୁସାରେ ମୁଁ ପାଣି ଦେଇଦେଉଛି। ମାନେ ଯିଏ ଯେତିକି ଗ୍ରେଭି ଯାହାକୁ ଯେତେ ଦରକାର ସେଇ ହିସାବରେ ଦେବ। ତ ମୁଁ ଗ୍ରେଭି ଅନୁସାରେ ମୁଁ ପାଣି ଦେଇଦେଲି। ତାପରେ ପରିବା ତ ଏମିତିରେ ବି ସିଝି ଯାଇଛି, ତ ଆକୁ ଆଉ ଘୋଡ଼େଇବାକୁ ପଡ଼ିବନି, ଏମିତି ହିଁ ବାହାର ଖୋଲାରେ ହିଁ ରଖିବି। ତ ତାପରେ ପାଣିଟା ଫୁଟିଗଲା ପରେ ମୁଁ ତାପରେ ଯେଉଁ ମାଛକୁ ଭାଜିକି ରଖିଛି, ସେ ମାଛଟାକୁ ମୁଁ ଦେବି। ତ ଦେଖନ୍ତୁ, ଏବେ ପାଣିଟା ଫୁଟି ଆସିଲାଣି। ତାପରେ ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ସେ ମାଛକୁ ମୁଁ ଦେଇଦେଉଛି। ତ ଦେଖନ୍ତୁ, ତ ଏମିତି ଏଇ ରେସିପିଟା ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ, ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଆଉ ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ।
ତ ଦେଖନ୍ତୁ, ସବୁ ମିଶାଇଲା ପରେ ମୁଁ ଆକୁ 3ରୁ 4 ମିନିଟ୍ ଏମିତି ଫୁଟିବାକୁ ଦେବି। ମାଛ ସାଙ୍ଗରେ ମସଲା ପୁରା ଭଲ ଭାବରେ ଫୁଟିଯିବ। ତାପରେ ମୁଁ ଏଥିରେ ଲାଷ୍ଟରେ ମୁଁ ଧନିଆ ପତ୍ରକୁ କାଟିକି ରଖିଛି, ଦେଇଦେଲି। ତାପରେ ଆମର ହେଇଗଲା ପରିବା ସାଙ୍ଗରେ ମାଛର ତରକାରୀ ପୁରା ରେଡ଼ି ହେଇଗଲା। ତ ଆଜି ଆମର ରବିବାରର ଲଞ୍ଚ ହେଇଗଲା ରେଡ଼ି। ତ ଦେଖନ୍ତୁ, ମୋର ହେଇଗଲା ଏବେ ମାଛ ରେଡ଼ି। ତ ଆଜିର ଭିଡ଼ିଓଟା ଏତିକି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ମୋର ମାଛ ହେଇଗଲା ରେଡ଼ି। ତାପରେ ଏବେ ଆମର ଖାଇବା ପାଇଁ ବାହାର କରିବା। ତ ଦେଖନ୍ତୁ, ଭାତ, ଡାଲି ଆଉ ଆମର ମାଛର ତରକାରୀ ଆଉ ଏପଟେ ପିଆଜ, ଲେମ୍ବୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି, ବାଏ।